ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ମା ସରଳା। ସମସ୍ତ ସନାତନ ଧର୍ମୀ ଭଗବତ ପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଉ ଏକ ସୁନ୍ଦର ଅଧ୍ୟାୟ ନେଇକି ଆସିଛି, ଯାହା ଏଇ ସନ୍ତାନ ରିଲେଟେଡର ଗୋଟେ ଭିଡିଓ ଅଛି। ତ ଆଜିର ଅଧ୍ୟାୟରେ ଆମେ ଜାଣିବା କାକବନ୍ଧ୍ୟା କଣ, କାକବନ୍ଧ୍ୟା କାହାକୁ କହନ୍ତି ଏବଂ ଏହାର ଉପଚାର କଣ ଅଛି। ଦର୍ଶକ ବନ୍ଧୁ, ଏଇସବୁକୁ ଜାଣିବାକୁ ହେଲେ ଆପଣଙ୍କୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହବ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ମେସେଞ୍ଜର ସବୁଥିରେ ଆପଣ ସେୟାର କରନ୍ତୁ। ଆପଣଙ୍କର କଲିଗ୍ସ, ଆପଣଙ୍କର ଯେଉଁମାନେ ଗ୍ରୁପରେ ଅଛନ୍ତି, ଆପଣ ଗ୍ରୁପରେ ମଧ୍ୟ ସେୟାର କରନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ ସେୟାର ଅନ୍ୟକୁ ଖୁସି ଦେବାରେ ବହୁତ ସହାୟକ ହେଇପାରିବ। ଯଦି ସେ ବ୍ୟକ୍ତି ଏଇଭଳି ସମସ୍ୟା ଦେଇକି ଗତି କରୁଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଆପଣଙ୍କର ସେୟାର ତା ଜୀବନରେ ଖୁସି ଆଣିପାରିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟରେ ରଖିଛି କାକବନ୍ଧ୍ୟା ଦୋଷ କଣ, ଏହା କେମିତି ହୁଏ, ଏହାର ନିଦାନ କଣ, ଏହା ପାଇଁ ସାତ୍ୱିକ ଉପଚାର କଣ ରହିଛି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି କି ବନ୍ଧ୍ୟା ଦୋଷ ଯୋଉ ଥାଏ ତାହା ହେଉଛି 8 ପ୍ରକାରର। ପରାଶର ହୋରାଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି, ସୁତାଧୀଶୋ ହିନିଚସ୍ତ ଷଷ୍ଠାଦି ତ୍ରିକସଂସ୍ଥିତେ କାକବନ୍ଧ୍ୟା ଭବେତ ନାରୀ ସୂତେ କେତୁ ବୁଧୋ ଯଦି ସୁତେଶୋ ନିଚଗୋ ଯତ୍ର ସୂତ ସ୍ଥାନಂ ନ ପଶ୍ୟତି ତତ୍ର ସୌରୀ ବୁଧୋ ସତ୍ୟାମ କାକବନ୍ଧ୍ୟା ତମାପ୍ନୁୟାତ୍। ଅର୍ଥାତ୍ ଯଦି ଆପଣଙ୍କର ଜନ୍ମଜାତକରେ ସନ୍ତାନାଧିପତି ବା ପଞ୍ଚମାଧିପତି ଷଷ୍ଠ ସ୍ଥାନରେ ଥାଆନ୍ତି ଏବଂ ଲଗ୍ନାଧିପତି ମଙ୍ଗଳଯୁକ୍ତ ହୋଇଥାନ୍ତି, ପଞ୍ଚମାଧିପତି ନିଚସ୍ଥରେ ଥାଆନ୍ତି, ତାହେଲେ ଏଇ କାକବନ୍ଧ୍ୟା ଦୋଷ ଦେଖା ଦେଇଥାଏ। କାକବନ୍ଧ୍ୟା ଦୋଷ କଣ ନା, କୌଣସି ନାରୀର ପ୍ରଥମ ସନ୍ତାନ ହେବା ପରେ ଆଉ ଦ୍ୱିତୀୟ ସନ୍ତାନ ହୋଇନଥାଏ, ବହୁତ ଦିନ ଲଙ୍ଗରିଂ କଲା ପରେ ମଧ୍ୟ ଦ୍ୱିତୀୟ ସନ୍ତାନ ହେଇନଥାଏ, ତାକୁ କାକବନ୍ଧ୍ୟା ଦୋଷ ବୋଲି କହନ୍ତି ବା ଉକ୍ତ ନାରୀର କାକବନ୍ଧ୍ୟା ଦୋଷ ରହିଥାଏ। ତାହା ପ୍ରଥମ ସନ୍ତାନଟା ଜୀବିତ ଥାଆନ୍ତୁ ବା ମୃତ ହେଇଥାନ୍ତୁ, କିନ୍ତୁ ଦ୍ୱିତୀୟ ସନ୍ତାନ ତାଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ବହୁ ଡକ୍ଟର କନସଲ୍ଟ କଲା ପରେ ବି କୌଣସି ସୁଫଳ ତାଙ୍କୁ ମିଳିନଥାଏ, ତ ତାକୁ କାକବନ୍ଧ୍ୟା ଦୋଷ କହନ୍ତି। ତାହେଲେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କାକବନ୍ଧ୍ୟା ଦୋଷର ନିଦାନ ପାଇଁକା କଣ ରହିଛି ଉପଚାର, କଣ ରହିଛି ସାତ୍ୱିକ ଉପଚାର, ଯେଉଁ ଉପଚାର ବା ଯେଉଁ ଉପଚାର ମୁଁ ଆପଣମାନଙ୍କୁ କହୁଛି ବା ଯେଉଁ ପ୍ରତିକାର ମୁଁ ଆପଣମାନଙ୍କୁ ଜଣାଉଛି ତାହା ସବୁ ଶାସ୍ତ୍ର ସମ୍ମତ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବାର ଚାନ୍ସ ନାହିଁ। ଆପଣମାନେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କାକବନ୍ଧ୍ୟା ଦୋଷ ଥାଏ ବା ସେମାନେ କଣ କରିବେ, ସେମାନଙ୍କର ଇଚ୍ଛା ଯଦି ଗୋଟେ ପୁଅ ହେଇଥାଏ ତାହେଲେ ଗୋଟେ ଝିଅ ପାଇଁକା ସେମାନଙ୍କର ଆଶା ରହିଥିବ ନିଶ୍ଚିତ, କି ଯଦି ଗୋଟେ ଝିଅ ହୋଇଥାଏ ଗୋଟେ ପୁଅ ପାଇଁ ଆଶା ରହିଥିବ ନିଶ୍ଚିତ। ପୁଅ ବା ଝିଅର ପ୍ରଥମ ଗର୍ଭ ସଞ୍ଚାର ହେଲା ପରେ, ପ୍ରଥମ ପିଲା ଜନ୍ମ ହେଲା ପରେ ବହୁତ ଦିନ ବିତିଗଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ହୋଇନଥାଏ, ସେ ହେଉଛି କାକବନ୍ଧ୍ୟା ଦୋଷ ଲାଗିଥାଏ। ଯଦି ଏଇଭଳି କାକବନ୍ଧ୍ୟା ଦୋଷ ଆପଣଙ୍କ ପାଖରେ ଲାଗିଥାଏ ତାହେଲେ କଣ କରିବେ ନା, ଆପଣ ଋତୁସ୍ରାବର ଯେଉଁଦିନ ଆପଣଙ୍କର ଋତୁସ୍ରାବ ହବ ବା ମାସିକ ଧର୍ମ ହବ, ଉକ୍ତ ଦିନଠାରୁ ଲଗାତାର 7 ଦିନ ପର୍ଯ୍ୟନ୍ତ କିଛି ଦୁବ ଏବଂ କିଛି ଅରୁଆ ଚାଉଳକୁ ବାଟି ପିଠଉ ବନେଇ ଦିଅନ୍ତୁ ଏବଂ ଶୁଦ୍ଧ ଗାଈ ଘିଅରେ ଉକ୍ତ ପିଠଉକୁ ପିଠା କରିକି ଦୈନିକ ସକାଳେ ଖାଲି ପେଟରେ ଗୋଟେ ଖାଇଦିଅନ୍ତୁ। ଏମିତି ଆପଣ ଆପଣଙ୍କର ଋତୁସ୍ରାବ ଠାରୁ 7 ଦିନ ପର୍ଯ୍ୟନ୍ତ ଗଣି ଗଣି ଲଗାତାର ଆପଣ କରନ୍ତୁ ଏବଂ ଏହା ସହିତ ଭଗବାନ ବାଲକୃଷ୍ଣଙ୍କର, ସନ୍ତାନ ଗୋପାଳଙ୍କର ସ୍ତୁତି କରନ୍ତୁ। ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି, ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣಂ ତ୍ୱାମହଂ ଶରଣಂ ଗତଃ। ଭଗବାନ କୃଷ୍ଣଙ୍କୁ ସ୍ମରଣ କରନ୍ତୁ, ଜପ ତପ କରନ୍ତୁ, ଭଗବାନ କୃଷ୍ଣଙ୍କର ମନ୍ତ୍ରକୁ ଜପ କରନ୍ତୁ, ବାଲଗୋପାଳଙ୍କୁ ସ୍ମରଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କେଉଁ କେଉଁ ଦିନମାନଙ୍କରେ ଯଦି ଆପଣ ପୁତ୍ର ସନ୍ତାନ ଇଚ୍ଛା କରୁଥାନ୍ତି ତାହେଲେ କଣ କରିବେ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଆପଣ ଉପରେ I ବଟନରେ କ୍ଲିକ୍ କରି ସେଠି ଦେଖିପାରିବେ। ମୁଁ ଅଲରେଡ଼ି I ବଟନରେ ଦେଇଦେଇଛି, ଆପଣ ସେଇଠୁ କ୍ଲିକ୍ କରି ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ମେସେଞ୍ଜରରେ, ଟ୍ୱିଟରରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସେୟାର ଅନ୍ୟକୁ ବହୁତ ମାତ୍ରାରେ ଖୁସି ଦେଇପାରେ। ତାହେଲେ ଦର୍ଶକ ବନ୍ଧୁ, ଅନ୍ୟର ଖୁସିରେ ନିଶ୍ଚିତ ଭାବରେ ଆମେ ଭାଗି ରହିବା ଦରକାର। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। Keep smiling, keep watching. ଜୟ ଜଗନ୍ନାଥ, ଜୟ ମା ଶାରଳା।